ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଇଏ ହେଉଛି ଶୀତ ଦିନ ଗାଁର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ମୁଁ ସ୍କୁଟି ଧରିକି ବାହାରି ପଡ଼ିଛି। ଇଏ ହେଉଛି ଆମ ଗାଁ ପାଖରେ ଏକ ଗାଁଟିଏ, ଖୁବ୍ ସୁନ୍ଦର ଗାଁ। ଚାରିପଟେ ଚାଷ ଜମି, ମଝିରେ ସୁନ୍ଦର ରୋଡ଼, ରାସ୍ତାର ଦୁଇ ପାର୍ଶ୍ୱରେ ଗଛ, ଖୁବ୍ ସୁନ୍ଦର ଭିଉ।
ବ୍ଲକ ଲାଗିବ।
ହୁଁ, ଏଇଟା ଲୋକଙ୍କୁ ଭଲ ଲାଗିବନି, ଗାଁ ଲୋକ ଦେଖିଲେ। ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ରାସ୍ତାରେ ଆମେ ଯାଉଛୁ ନଈ ଗାଧେଇବାକୁ।
ଆମର ଏଇଟା ଥିଲା ଗୋଟେ ନାଳ। ଏଇଟା
ଏଇଟା ନାଳଟା।
ବୋଲିକି ଏଇଟା ଏଇ 5-6 ବର୍ଷ ହେଲା ପାଣି ରହୁନି, ନହେଲେ କେତେ ପାଣି ଜାଣିଛ? ସବୁବେଳେ ଏତିକି ପାଣି ରୁହେ ଏଇ ନାଳଟାରେ। ଆଉ ନଈଟା ତ ଛାଡ଼, ପାଣି ଏତେ ରୁହେ। ପ୍ଲାଣ୍ଟ ଫ୍ଲାଣ୍ଟ ହେଇକି
ଯୋଉ ପାଣି ସବୁ ନେଇଗଲା।
ହଁ, ନହେଲେ ଏଇ ଯେଉଁ ଯେତେବେଳେ ଅରୁଣିଆ ଆସିବେ, ସବୁ ଆସେ ସୁରପ୍ରତାପପୁରରୁ ଆସେ। କ'ଣ କହିଲ, ଭେଳା ଶାଳୁଆ ଗର ସବୁ ଏଇଭଳିଆ ଗର। ସେ 5 ଛଅଟା ଏଇ ଟ୍ରକ୍ ଟ୍ୟୁବରେ, 2 3ଟା ଟ୍ୟୁବରେ ବାନ୍ଧିକି ନଈରେ ପୁରା ରାତି, ସେ ରାତି ମାନେ ଭସେଇ ଭସେଇ ଆଣିବେ, ସକାଳୁ ଏଇଠି ରଖିଦେଇକି ଯିବେ।
ଏ କ'ଣ ଏଠି କ'ଣ କରନ୍ତି?
ଏଠି ସେ ରଖିଦେଇକି ପଳେଇବେ। ଏଗୁଡ଼ା ଅରୁଣିଆ ନେବେ ହିଅଲ ପ୍ରସାଦ।
ହୁଁ ହୁଁ
ସେଗୁଡ଼ା ସେମାନେ ନେଇକି ସେ କବାଟ ଫବାଟ ଇଏ ଖଟ ଫଟ ପଲଙ୍କ ଫଲଙ୍କ କରିକି ବିକନ୍ତି। ସେତିକିବେଳେ ସେ ବିକନ୍ତି। ଆମର ଥିଲା ଆମ ଗାଁରେ ହାଷ୍ଟେ ବଳଦ ଭିତରେ ବଡ଼ ବଡ଼। ମୋ ବାପା, ବଡ଼ ବାପା ଆଣିକି ଆସିବେ। ସେ ଏଇଠୁ ଏଇ କାଦୁଅରୁ ଘୋଷାରି ଘୋଷାରି ନେବେ। ଏଇ କରଟା, ଏଇ ତଳଟା, ଏଇ କର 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 କରି ନେଇକି ଯାଆନ୍ତି। ନେଇକି ଯିବେ ସେଇ ଯେଉଁ ପିଙ୍ଗୁଆ ପାଖକୁ ଗଲାବେଳକୁ ଗାଁକୁ ଯେଉଁ ବଣଟା ନୁହଁ, ଡୁବୁରି ବଣ, ସେଇ ଡୁବୁରି ବଣ ପାଖରେ ଛାଡ଼ନ୍ତି। ସେଠୁ ସେ ତାଙ୍କର ଛୋଟ ବଳଦରେ ନେଇକି ଯାଆନ୍ତି। ଏଇଠୁ ହେଇ ଜାଗା ପହଞ୍ଚେଇ ଦିଅନ୍ତି 1000 ଟଙ୍କା। ସେତିକା ବେଳେ ଆମର ସବୁ ବିଲବାଡ଼ି ଗୁଡ଼ା ଦୁନିଆ କିଣି ପଡ଼ିଥିଲେ।
କାଲି ଖୋଲିବ ସେ, 2 ଦିନ ହେଲା ବନ୍ଦ କରିଥିଲେ। 10 11, ଆଜି 11।
ଶଙ୍କର ଭାଇ, ବସ ଏଠି, ଚେୟାର ଗୋଟେ ଆଣି ବସ, ଖାଇବା। ଚେୟାର ଗୋଟେ ଆଣୁନ ଏଠୁ।
ଆମର
ବ୍ଲଗ ଦେଖିବ ଟିକେ, ମାରୁନ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ମୋ ନାଁ ମାରିବ ଲିଟୁନା ସ୍ୱାଇଁ ୟୁଟ୍ୟୁବରେ, ନହେଲେ ଗୁଗୁଲରେ ସର୍ଚ୍ଚ କରିବ, ଫାଷ୍ଟ ଆସିବ। କ'ଣ ଶଙ୍କର ଭାଇ, ସଇଲା ଗୁପଚୁପ?
ସଇଲା ତ।
କେତେବେଳୁ ଆଇଥିଲ?
ଆଇଲିନି 11ଟାରେ।
ଛାଡ଼, ମୁଁ ତମ ଗୁପଚୁପ ଖାଇପାରିଲିନି, କାଲି ଯାଇ ଖାଇବି। ଆଉ ତ ସାଙ୍ଗମାନେ, ଇଏ ହେଉଛି କଠଣି ମଠ, ଜେନାପୁର ରେଲୱେ ଷ୍ଟେସନ ପାଖରେ ଗୋଟେ ବହୁତ ଭଲ ମନ୍ଦିର। ମନ୍ଦିରର ଭିଉ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି ଆଜି ଖାଇସାରିଲା ପରେ। ଏଠି ଆସିଛି ଗୋଟେ ସାଙ୍ଗ ଇନଭାଇଟ୍ କରିଥିଲା, ଆସିଛି ଖାଇବାକୁ। ଆଉ ମନ୍ଦିରର ଭିଉ ମଧ୍ୟ ଫୁଲ୍ ଆପଣଙ୍କୁ ଦେଖାହେବ। ଏବେ ମୁଁ ଖାଇସାରିଲେ ଆପଣ ମନ୍ଦିର ଭିଉ ପୁରା ପାହାଡ଼ ଚଢ଼ିକି ଆପଣଙ୍କୁ ସବୁ ଦେଖେଇବି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡର ଲୋକେସନ୍। ମୁଁ କେତେବେଳେ ରାସ୍ତା ଉପରେ ଥାଏ, କେତେବେଳେ କେଉଁ ହୋଟେଲରେ ଥାଏ, କେତେବେଳେ କେଉଁ ଝରଣାରେ ଥାଏ। କିନ୍ତୁ ଆଜି ଦେଖନ୍ତୁ ସାଙ୍ଗମାନେ, କ୍ୟାମେରାମ୍ୟାନ୍ ଆସ ଆଗକୁ। ସାଙ୍ଗମାନେ ଦେଖନ୍ତୁ, this is our beautiful village. ଗାଁ ଫାଁ ଟିକେ ଦେଖେଇଦେ। ଆଉ ଏବେ ମୁଁ ଛିଡ଼ା ହେଇଛି ଆମ ଛାତ ଉପରେ। କ୍ୟାମେରାମ୍ୟାନ୍ ବିଜୁ, ଯିଏକି କଟକରୁ ରିଟର୍ନ କରିଛନ୍ତି।
ଆଉ କ'ଣ?
ଆଉ ଆଜି ଆମର ଗୋଟେ ଦୁଃଖଦ ଖବର ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କ୍ୟାମେରା ସାମ୍ନାରେ। ଆଉ ଯିଏ ଆମର ଥିଲେ ଜେଜେମା ଜଣେ ହେବେ, ତାଙ୍କେ ସିଏ ଆଜି ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ତ ମୁଁ ଏବେ ଯାଇଥାନ୍ତି ଗଜ ଉଦାହରଣ ବୁଲିବା ପାଇଁ ଜାରେକା ଧର୍ମଶାଳା ମହୋତ୍ସବ, କିନ୍ତୁ ଯେହେତୁ ଜେଜେମାଙ୍କର ଦେହାନ୍ତ ହୋଇଗଲା, ତ ମୁଁ ଆଉ ଯାଇପାରିଲିନି। ମୁଁ ଗୋଟେ ଭୋଜି ଯାଇଥିଲି ଖାଇବାକୁ, ସେଟା ଆପଣମାନେ ଆଜି ଭିଡ଼ିଓ ଦେଖିବା ପାଇଁ। କଠଣି ମଠ ଯାଇଥିଲି ଖାଇବାକୁ। କଠଣି ମଠରେ ମଧ୍ୟ ଫୁଲ୍ ଭ୍ଲଗ୍ ନିଶ୍ଚିତ ଭାବରେ ଆସିବ, ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ଏବେ ଆମର ଅଣସୁଧିଆ ହେଇଯାଇଛି। ମୁଁ କଠଣି ମଠରୁ ଯାହାକୁ ଖାଇସାରିଥିଲି, ମୋତେ ଭଉଣୀ ଫୋନ୍ କଲା କି ମରିଗଲା ଜେଜେମା। ଯଦି ମୁଁ ନ ଖାଇଥାନ୍ତି, ତାହେଲେ ଆଜି ମୁଁ ଦିନସାରା କାଲି ବି ଥିଲି ବ୍ୟାଚ୍ ଫିଷ୍ଟ ବ୍ଲଗ୍ରେ, ଆପଣ ଦେଖିଥିବେ ଉପାସ, ଆଜି ବି ଉପାସ, ଅବସ୍ଥା ଖରାପ।
ଉପାସ।
ଆଉ ସାଙ୍ଗମାନେ, ଏବେ ଗାଁର କିଛି ମୁଁ ଆପଣଙ୍କୁ ଫୁଟେଜେସ୍ ଦେଖାଉଛି। ଧନ୍ୟବାଦ।
ଷ୍ଟାର୍ଟ। ଏଇଟା କୁଆ ପକେଇଦେବେ।
ଏ ସାଇ, ସାଇ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଛାତ ଉପର ଦୃଶ୍ୟ। ଏଇପଟେ ହେଉଛି ସିଡ଼ି ଆଉ ଏଇପଟେ ଆମେ ଚଢ଼ିକି ଆଇଲୁ। ଆମ ବାରି ଦେଖନ୍ତୁ ସାଙ୍ଗମାନେ, ଆମ ଘର ଦେଖନ୍ତୁ, ଏଇଠୁ ଆରମ୍ଭ କରିକି ବାରି ସେପର୍ଯ୍ୟନ୍ତ ଯେଉଁ ବାଉଁଶ ଗଛ ଲାଗିଛି। ଭାବନ୍ତୁ, ଏତିକି ଜାଗା ଯଦି ବାଙ୍ଗଲୋରରେ ଥାନ୍ତା, ମିନିମମ୍ 100 କୋଟିର ସମ୍ପତ୍ତି।
समझ रहे हो? समझ रहे हो आप? समझ रहे हो ना?
ଠିକ୍ ନା ଭୁଲ ବୁଝୁ କହ?
नहीं।
ବାଙ୍ଗଲୋରରେ ପଇସା ନୁହଁ ଅଧିକ। ଇଏ ହେଉଛି ବିଜୁ। ବିଜୁ, କୋଉଦିନ ଆଇଲୁ କହ? ତୁ କ'ଣ କରୁଛୁ କହ, କ'ଣ କରୁଛୁ କହ? କୋଉଠି?
କଟକ।
କଟକ କୋଉ କଲେଜ?
ଭିନ୍ନ ସାଇଡ୍।
କୋଉ ବ୍ରାଞ୍ଚ ତୋର? ବ୍ରାଞ୍ଚ ବି ମନେ ନାହିଁ, କାହିଁ ପାଠ ପଢୁଛୁ?
कौन है ये लोग? कहां से आते हैं ये?
ତୋର କୋଉ ବ୍ରାଞ୍ଚ? ଇଲେକ୍ଟ୍ରିସିଆନ। ଇଲେକ୍ଟ୍ରିସିଆନ ଓମ୍ସ ଲଟା ଟିକେ କହିଲୁ। ସାଙ୍ଗମାନେ ଦେଖନ୍ତୁ, କଟକର ଆଇଡ଼ିଆ କରୁଛି, ବାପା ଦେଉଛି ପଇସା, କିନ୍ତୁ ପୁଅ ଓମ୍ସ ଲ କ'ଣ କହିପାରୁନି। ସାଙ୍ଗମାନେ, ଇଏ ଦେଖନ୍ତୁ ଆମ ଗାଁର ଦୃଶ୍ୟ। ଆମ ଗାଁ ଦେଖନ୍ତୁ, କେତେ ସୁନ୍ଦର ଗାଁ। ଆଉ ବାଙ୍ଗଲୋର ଭଳିଆ ସାଙ୍ଗମାନେ ଦେଖନ୍ତୁ, ଏୟାର ପଲ୍ୟୁସନ୍ ନାହିଁ, କିଛି ନାହିଁ, ଟ୍ରାଫିକ୍ ନାହିଁ, କେଁ କାଁ ମେ ମା ନାହିଁ। ଶାନ୍ତିରେ ଉଠିବ, ଥଣ୍ଡା ପବନ ଖାଇବ। ଆମ ଛାତ ବି ଧଳା, କିନ୍ତୁ ଆମ ଘର କଲର ନୀଳିଆ। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଦୃଶ୍ୟ। କମେଡ଼ି ଶୁଣିକି ଛୁଆ ହସି ହସି ଗଡ଼ୁଛି, ଗଳି ପଡ଼ିବ ଛାତରୁ ଯେମିତି ହେଲାଣି ଏବେ ଲେଖା। ମଜା ଲାଗୁନି?